ଶସ୍ତା ହେଲା ସୁନା ଓ ରୂପାର ମୂଲ୍ୟ। ଅକ୍ଷୟ ତୃତୀୟା ପୂର୍ବରୁ ହୋଇଛି ଶସ୍ତା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଚଳିତ ବର୍ଷ ଅକ୍ଷୟ ତୃତୀୟା 10 ମେରେ ପଡ଼ୁଛି। ଏହି ଅବସରରେ ଅନେକ ଲୋକ ସୁନା ଓ ରୂପା କିଣିଥାନ୍ତି। ଅକ୍ଷୟ ତୃତୀୟା ପୂର୍ବରୁ ସୁନା ଓ ରୂପାର ନୂତନ ମୂଲ୍ୟକୁ ଅପଡେଟ୍ କରାଯାଇଛି, ଯେଉଁଥିରେ 10 ଗ୍ରାମ ସୁନା ଏବଂ 1 କିଲୋଗ୍ରାମ ରୂପାର ମୂଲ୍ୟ ହ୍ରାସ ପାଇଛି। ଗୁଡ୍ ରିଟର୍ନ ଅଫିସିଆଲ ୱେବସାଇଟ୍ ଅନୁଯାୟୀ 22 କ୍ୟାରେଟ୍ ସୁନାର ମୂଲ୍ୟ 65,550 ଟଙ୍କା ବଦଳରେ 66,550 ଟଙ୍କା ହୋଇଛି, ଯେତେବେଳେ କି 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନାର ମୂଲ୍ୟ 1090 ଟଙ୍କା ହ୍ରାସ ପାଇଛି। ନୂଆ ମୂଲ୍ୟ 71,510 ଟଙ୍କା ହୋଇଛି। ପୂର୍ବରୁ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 72,600 ଟଙ୍କା ଥିଲା। ସେହିଭଳି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। କିଲୋଗ୍ରାମ ପ୍ରତି ରୂପାର ମୂଲ୍ୟରେ 500 ଟଙ୍କା ହ୍ରାସ ପାଉଥିବା ଦେଖାଯାଇଛି। ଗୁଡ୍ ରିଟର୍ଣ୍ଣସ ଅଫିସିଆଲ ୱେବସାଇଟ୍ ଅନୁଯାୟୀ 1 କିଲୋଗ୍ରାମ ରୂପାର ମୂଲ୍ୟ 500 ଟଙ୍କା ହ୍ରାସ ପାଇଛି। 30 ଏପ୍ରିଲ 2024ରେ କିଲୋଗ୍ରାମ ପ୍ରତି ରୂପାର ମୂଲ୍ୟ 83,500 ଟଙ୍କା ଥିଲା, କିନ୍ତୁ ବୁଧବାର ଅର୍ଥାତ୍ 1 ମେ 2024ରେ ରୂପାର ମୂଲ୍ୟ 83,000 ଟଙ୍କା ହୋଇଛି। ସରାଫା ବିଶେଷଜ୍ଞଙ୍କ ଅନୁଯାୟୀ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟରେ ପ୍ରାୟତଃ ପରିବର୍ତ୍ତନ ଆସିଥାଏ। ବ୍ୟବସାୟ ପାଇଁ ଅକ୍ଷୟ ତୃତୀୟା ପୂର୍ବରୁ ସୁନା ରୂପା ମୂଲ୍ୟରେ ହ୍ରାସ ଘଟିଥିବାରୁ କାରବାର ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ନିକଟରେ ସୁନା 10 ଗ୍ରାମ ପ୍ରତି 76,000 ଟଙ୍କା ଏବଂ ରୂପା କିଲୋଗ୍ରାମ ପିଛା 84,000 ଟଙ୍କା ସ୍ତରରେ ପହଞ୍ଚିଥିଲା। ଆନ୍ତର୍ଜାତୀୟ ବଜାରର ପ୍ରଭାବ ଯୋଗୁଁ ଉଭୟ ମୂଲ୍ୟବାନ ଧାତୁ ହ୍ରାସ ପାଇବାରେ ଲାଗିଛି। ମୂଲ୍ୟ ହ୍ରାସ ସହିତ ବଜାରରେ ସେମାନଙ୍କ ଚାହିଦା ମଧ୍ୟ ବୃଦ୍ଧି ପାଇଛି ଏବଂ ଅକ୍ଷୟ ତୃତୀୟା ପାଇଁ ବୁକିଂ ମଧ୍ୟ କରାଯାଉଛି। କୁହାଯାଉଛି ଯେ ଅକ୍ଷୟ ତୃତୀୟା ଅବସରରେ ଗ୍ରାହକଙ୍କୁ ମେକିଂ ଚାର୍ଜରେ ଆକର୍ଷଣୀୟ ରିହାତି ଦେବାକୁ ମଧ୍ୟ ପ୍ରସ୍ତୁତି କରାଯାଇଛି।